ବୁଲି ଗୋଟେ ନୂଆ ଜାଗାକେ। ବରପାଲି ଆସିଲେ ତ ହେନ୍ତେ ମୁଇଁ ବୋରିଂ ନା ହୁଏ, ସବୁଦିନ ଗୋଟେ ଗୋଟେ ଜାଗା ବୁଲୁଥିସି। ଆଜିକା ବି ମୁଇଁ ବୁଲି ଯାଉଛେ, ତ ମୁଇଁ ବୁଲିକରି ଆସି ଫେର୍ କଥା ହେବା ବାକିଟା।
ଏଇଟା ହଉଛେ ଶୁକ୍ରବାର ଦିନର ସନ୍ଧ୍ୟା, ତ ହେଥିର ଲାଗି ମୁଇଁ ଗୁଡ୍ ଇଭିନିଂ କହିଲି। ତ ଆମେ ଆଜି ଫିର୍ ଗୋଟେ ନାନୀ ଘରର୍ ଘରକେ ଯାଉଛୁଁ ବୁଲି, କାହେଲେ କି ମୁଇଁ ଆଉ ଦିନେ କି 2 ଦିନ ରହେମି ବରପାଲିରେ ଆଉ ଘରକେ ପଲାମି। ତ ଘରକେ ଗଲେ ଆଉ ବାହାରି ନାଇଁ ହୁଏ ଏନ୍ତା ବାହାର ଆଡ଼କେ ବୁଲି ବୁଲା ଯିବାର୍ ଲାଗି, ଏମର୍ଜେନ୍ସି କାମ ପଡ଼ଲେ କି ବାହାରବାର୍ ଲାଗି ପଡ଼୍ସି। ତ ଆଜି ଆମେ ଯାଉଛୁଁ ବାରଙ୍ଗପାଲି। ଏଇଟା ଟାଇମ୍ ହେଇଥିଲାନ 7, ତ ବହୁତ ଅନ୍ଧାର ହେଇଥିଲାନ। ବାକି ଆମେ ବାରଙ୍ଗପାଲି ପାଖେ ଅଛେ ବୋଲି ଟିକେ ଲେଟ୍ରେ ବାହାରିଥିଲୁ। ସେନ୍କେ ଯାଉଁ, ଦେଖୁଁ କାଣା ହଉଛେ, କେତେ ଟାଇମ୍ ହଉଛେ ଯେ। ତ ଦାଦା ATM ଯାଇଛନ୍ ପଇସା କାଢ଼ବାର୍ ଲାଗି, ATMରୁ ଆସିଲେ ଆମେ ଫିର୍ ଯିମୁ। ମତେ ସନ୍ଧ୍ୟା ଟାଇମ୍କେ ବୁଲବାର୍ ଲାଗି ଭଲ୍ ଲାଗ୍ସି, ତ ମୁଇଁ ଜାନି ଜାନି ଟିକେ ଲେଟ୍ କରିନେସି ବାହାରିବାର୍ ଲାଗି। ଲାଇଟ୍ ମାନେ ଲାଗିଥିସି ରାସ୍ତା ସାଇଡ଼୍ରେ, ସେଟା ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇନୁ ଗୁଟେ ପାଏନ୍ ବାହାରସି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ମତେ ଏଇଟା, ଏଇ ପାଏନ୍କେ ଦେଖ୍ବାର୍ ଲାଗି। ତ ବାରଙ୍ଗପାଲିର ପାଖେ ତେଲ୍ ଟାଙ୍କି ଅଛେ, ତ ଇନୁ ଆମେ ତେଲ୍ ଭରମୁ। ତେଲ୍ ଟିକେ ଭରଲା ପରେ ଆମେ ଆଗକେ ଯିମୁ ଫିର୍। ଲକଡାଉନ୍ ହେଇଛେ ବୋଲି ବେଶୀ ଭିଡ଼୍ ନାଇନ, ତେଲ୍ ଟାଙ୍କି ପୁରା ଖାଲି ଥିଲା। ଆଉ ସନ୍ଧ୍ୟା ଟାଇମ୍ ହେଲେ ପ୍ରାୟ କମ୍ ଲୋକ୍ ଘରୁ ବାହାରୁଛନ୍ ଲକଡାଉନ୍ ଲାଗି। ତ ଦେଖୁନ୍, ପୁରା ଖାଲି ଅଛେ। ଇ ପେଟ୍ରୋଲ ଟାଙ୍କିରେ ଫୁଲ୍ ଗଛଟେ ଏଇଟା ଦେଖିଲି ମୁଇଁ, ତ ସେ ପାସ୍କେ ଯାଉଛେଁ। ଏଇଟା ଫୁଲ୍ ଗଛ ଦେଖିଲେ ମୁଇଁ ଟିକେ ସହି ନି ପାରେ, ପାସ୍କେ ଯାଇକରି ଦେଖବାର୍ ଲାଗି ମତେ ଭଲ୍ ଲାଗ୍ସି। ତ ଇନୁ ମୁଇଁ ଚାର୍ ପାଞ୍ଚଟା ଫୁଲ୍ ବି ବେଟିଥିଲି, ଭଲ୍ ଲାଗଲା ମତେ। ତ ଏଇଟା ସେ ଫୁଲ୍ ଏ ଯେନ୍ଟା ମୁଇଁ ବେଟୁଥିଲି ଇନୁ। ବହୁତ ବଢ଼ିଆ ଲାଗୁଛେ ନା ଫୁଲ୍, ଦେଖୁନ୍। ଇନୁ ରାସ୍ତାଟା ଦେଖୁନ୍, ବହୁତ ଅନ୍ଧାର ହେଇଛେ। ଆଉ ଏଇଟା ସର୍ଟକଟ୍ ରାସ୍ତା ଥିଲା, ତ ଏଇ ବାଟୁ ଆମେ ଟିକେ ଜଲ୍ଦି ଜଲ୍ଦି ପହଞ୍ଚିଲୁ, ହେଥିର ଲାଗି ଇ ବାଟୁ ଆମେ ଆସିଛୁ। ଏଇଟା ରାସ୍ତା ବେଶୀ ଖରାପ ନାଇଁ ଥାଇ, ବାକି ଅନ୍ଧାର ହେଇଥିଲା ଟିକେ, ବାକି ଭଲ୍ ଥିଲା ରାସ୍ତାଟା। ତ ଏଇଟା ଆମେ ଗାଁ ଭିତରକେ ପହଞ୍ଚି ଗଲୁନ, ଆଉ ଟିକେ ପରେ ତାଙ୍କର ଘର ଆସିଯିବା। ଆମେ ସେ ନାନୀ ଘରର୍ ଘରକେ ଏଇଟା ପହଞ୍ଚି ଗଲୁନ। ଏଇଟା ତାକର୍ ଘର୍ ଏ। ଇଟା ନାନୀ ଘରର୍ ପୁରା ଫ୍ୟାମିଲି ଇନୁ ଅଛନ୍। ବହୁତ ବଢ଼ିଆ ତାକର୍ ଫ୍ୟାମିଲି। ମୁଇଁ ତ ପହଲା ପହଲା ଯାଇଥିଲି, ବାକି ମତେ ହେନ୍ତା ଅକଲିଆ ନାଇଁ ଲାଗଲା। ଇଟା ମୋର୍ ଘର୍ ଏ, ଆଗରୁ ମୁଇଁ ଇନକେ ଆସିଛେଁ ବାଗିର୍ ଲାଗୁଥିଲା। ବହୁତ ମଜା କରୁଥିଲେ ସମସ୍ତେ ଆଉ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହୁଥିଲେ। ଆମେ ବୁଲିକରି ପଲେଇ ଆସ୍ମୁ ବୋଲି ଭାବିଥିଲୁ, ବାକି ଇନୁ ମୁଢ଼ି, ପକଡ଼ି, ପରଟା, ତରକାରୀ ଦେନେଲେ ଖାଇବାର୍କେ, ତ ଏତ୍କି ଖାଇବାର୍ ଲାଗି ଆମକୁ ଲେଟ୍ ହେଇଗଲା। ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ବି 9:30 ହେଇଯାଇଥିଲାନ। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ ନାଇଁ କରବାର୍, ଏଥିରେ ମର୍ଣ୍ଣିଂ ଭିଡ଼ିଓ ବି ଆଡ଼୍ କରାହେଇଛେ।
ତ ଇହାଦେ ଆମେ ଫିରିଛୁ ବୁଲିକରି, ଆଉ ଏବେ ତ ରାତି ହେଇଗଲାନ ବହୁତଟେ, ମାନେ 10 ବାଜବାର୍କେ 15 ମିନିଟ୍ 20 ମିନିଟ୍ ପାଖାପାଖି ଅଛେ। ଆଉ ଇ ବ୍ଲଗ୍ଟା ମୁଇଁ କାଲ୍ ତକ୍ କଣ୍ଟିନ୍ୟୁ କରମି। ଆପଣମାନେ ଇ ବ୍ଲଗିଂ ଦେଖୁଥାଉନ୍, ଭଲ୍ ଲାଗ୍ବା ଆଗକେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହଉଛି ଶନିବାର ଦିନର ସକାଳ। ତ ମୁଇଁ ଏଇଟା ଗରମ ପାଏନ୍ ବନଉଛେଁ ପିଇବାର୍ ଲାଗି ଉଠିକରି। ଗରମ ପାନିରେ ପୋଦିନା ପତର୍ ପକାବାର୍ ଲାଗି ମୁଇଁ ଏଇଟା ବାଡ଼ି ଆଡ଼କେ ଯାଉଛେଁ। କେନୁ ଅଛେ ପୋଦିନା ପତର୍ ନୁରୁଛେଁ ଏଇଟା। ପୋଦିନା ପତର୍ ତ ନାଇଁ ପାଇଲି, ବାକି ଗୁଟେ ଜିନିଷଟେ ଦେଖିକରି ଖୁସ୍ ଲାଗିଗଲା। ଦେଖୁନ୍ କାଣା ଯେ। ଇଟା ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଇଟା ହଳଦିଆ ହେଇଯାଇଛେ ପୁରା। ନାନୀ ଦେଖାଲା ତାପରେ ଆସିକିରି ପୋଦିନା ପତର୍। ଇନୁ ମୋର୍ ଫେଭରେଟ୍ ଜାଗା ହଉଛେ ଇଟା। ବହୁତ ବଢ଼ିଆ ଲାଗ୍ସି ମତେ, କାଏଁ ହେଲେ କି ଇନୁ ମନି ପ୍ଲାଣ୍ଟ ଲାଗିଛେ। ଏଟାକେ ଦେଖି ଦେଖି ମୁଇଁ ଇନୁ ବସିଥିସି, ଭଲ୍ ଲାଗ୍ସି ବାହାରକେ ଦେଖବାର୍ ଲାଗି। ଆଜି କିଛି ହେନ୍ତା ସ୍ପେଶାଲ୍ ନା ବନା ହେଇ, ଚିଙ୍ଗ୍‌ଡ଼ି ତୁନ୍ ଖାଲି ବନା ହେଇଛେ। କାଲି ରାତିର ଭାତ ତୁନ୍ ରହିଯାଇଥିଲା, ତ ଭାତ ଟିକେ ବି ରନ୍ଧା ହେଇଛେ। ଆମେ ରାତିରେ ନା ଖାଇ ଆସିକରି। ଏଇଟା ହଉଛେ ନାନୀ ଘରର୍ ଘର୍, ଆଉ ଏଇ ଗ୍ଲାସ୍ ପେଣ୍ଟିଂ ମାନେ ନାନୀ ନିଜେ ବନେଇଛେ। ଏନ୍ତା ଡେକୋରେଟ୍ କରା ହେଇଥିଲା ଘରକେ, ବାକି ମୁଇଁ ଇହାଦେ ଟିକେ ଆସିକରି ସାମାନ ପତର ଇଆଡ଼େ ସିଆଡ଼େ କରିନେଇଛେ। ଇଟା ସବୁ ସାର୍ଟ ପ୍ୟାଣ୍ଟକେ ମୁଇଁ ଚଉତି ଚଉତି କରି ଥୁଉଛେଁ। ସବୁ ଫିକିଥିସି ତ ଗାଲି ଖାଏସି, ହେଥିର୍ ଲାଗି ଭଲ୍‌ସେ ଟିକେ ଥୁଇ ନଉଛେଁ।
ତ ଇହାଦେ ଟାଇମ୍ ହେଲାନ 12, ଆଉ ସବୁ କାମ ସାରି ସୁରା କରି ଇଟା ମୁଇଁ ସାର୍ଟ ପ୍ୟାଣ୍ଟ ମୋର୍ ଚଉତୁଥିଲି। କେନ୍ ଲାଗି ବରପାଲି ହେଲେ ସବୁଦିନେ ମୁଇଁ ଗୁଟେ ଗୁଟେ ସାମାନ ଛାଡ଼ି କରି ଯାଏସି, ଆଉ ସେନ୍କେ ଗଲେ ଫେର୍ ପ୍ରୋବ୍ଲେମ୍ ହେସି ମତେ ଇନୁ ନେଇ ନେବାର୍ ଲାଗି। ତ ୟୁଟ୍ୟୁବ୍‌କେ ଆସ୍ଲା ଦିନୁ ସେ ମୁଇଁ ମୋର୍ ମାନେ ମୋର୍ ନିଜର୍ ତାର୍ ମାନେ ଗୁଟେ କଥା କହେମି, ଖରାପ କମେଣ୍ଟ ଆଉ ଭଲ୍ କମେଣ୍ଟ କେନ୍ତା ଆମକୁ ଲାଗ୍ସି ଯେ। ତ ଆମେ ଦେଖୁନ୍, ଗୁଟେ ବ୍ଲଗ୍ ବନାବାର୍ ଲାଗି ବହୁତ ପରିଶ୍ରମ କରସୁଁ। ସେଥିର୍ ଲାଗି କେନ୍ତା କଣ୍ଟେଣ୍ଟ ଦରକାର, କେନ୍ତା କରି ଭଏସ୍ ଓଭର୍ ଦେଲେ ଆପଣଙ୍କୁ ଭଲ୍ ଲାଗ୍ବା, ସେଟା କାଣା ସେଥିରେ ଆଡ଼୍ କଲେ ଆଉ ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାବା, ସେଟା ଆମେ ଭାବିକରି ଗୁଟେ ବ୍ଲଗ୍ ବନାସୁଁ। ତ ସେଥିର ଲାଗି ଆମକୁ ବହୁତ ପରିଶ୍ରମ କରବାର୍ ଲାଗି ପଡ଼୍ସି। ବାକି ଯେତେବେଲେ ଭିଉଅର୍ସ ମାନେ କାଣା କରସନ୍, ଦେଖିକରି ଗୁଟେ ଖରାପ କମେଣ୍ଟ ଦେଇନେସନ୍, ସେ ଟାଇମ୍ରେ ଆମକୁ ଆମର୍ ଜୋସ୍ ପଲେଇ ଗଲା ବାଗି ଲାଗ୍ସି। କେନ୍ ଲାଗି ଏତ୍କି ପରିଶ୍ରମ କରି କରି ଗୁଟେ କାମଟେ ବନେଇଥିବେ ଆଉ ଜଣେ ସେଥିରେ ଭଲ୍ ହେଇଥିଲେ ବି ଖରାପ କମେଣ୍ଟଟେ ଦେବା, ତ ସେଥିରେ ଭଲ୍ ନାଇଁ ଲାଗେ। ଆମେ ମାନେ ଜୋସ୍ ପଲେଇ ଯାସି ବ୍ଲଗ୍ ବନାବାର୍। ଭିଉଅର୍ସ ମାନଙ୍କର ଗୁଟେ କମେଣ୍ଟ ଆମର୍ ଲାଗି ବହୁତ ମୂଲ୍ୟବାନ ଏ। ସେଟା ଯଦି ଭଲ୍ ହେଇଥିବା ବେଲେ ଆମକୁ ଆଗକେ ଯିବାର୍ ଲାଗି ହେଲ୍ପ କରସି, ଆଉ ଯଦି ଖରାପ ହେଇଥିବା ବେଲେ ଆମେ ଆଉ ଟିକେ ଜୋସ୍ ମାନେ ହରେଇ ନେସୁଁ ବ୍ଲଗ୍ ବନାବାର୍ ଲାଗି। ତ ଆପଣମାନେ ସବୁବେଲେ ଆମକୁ ଭଲ୍ କମେଣ୍ଟ ଦେଇକରି ଉତ୍ସାହିତ କରୁନ୍, ଏଇଟା ଆଶା ଏ ଆପଣଙ୍କରନୁ। Thank you so much.
ଇଟା ହଉଛେ ଆଜିର ଆମର ଲଞ୍ଚ। ଯଦି ଇ ବ୍ଲଗ୍ ଭଲ୍ ଲାଗଲା ବେଲେ ଆପଣ ଏଟାକେ like, share, subscribe and comment କରବେ। Thank you so much for watching my video. ଜୟ ମା ସମଲେଇ।